ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। 10ଟି ଶ୍ରମିକ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ତେବେ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଭାରତ ବନ୍ଦ କରାଯାଉଛି। କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ ରହିଛି। ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ସେବା ବାଧାପ୍ରାପ୍ତ। ତେବେ ଖୋଲିବ ସରକାରୀ ଅଫିସ ଆଉ ଚାଲିବ ଅତ୍ୟାବଶ୍ୟକ ସେବା। ତେବେ ଇଏ ଭାରତ ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ପୁରୀ ଏ ସବୁ ଜାଗାରେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିଛି। ରାସ୍ତାରେ ଗାଡ଼ିକୁ ଅଟକାଯାଉଛି, ଚକ ଅଖ ବନ୍ଦ କରାଯାଉଛି, ରେଳ ଚଳାଚଳକୁ ବନ୍ଦ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି, ଶିକ୍ଷାନୁଷ୍ଠାନ, କଲେଜ ଏସବୁକୁ ବି ବନ୍ଦ କରାଯାଉଛି ଏବଂ ରାସ୍ତାରେ ଯେଉଁ ବି ଗାଡ଼ି, ପ୍ରାଇଭେଟ ଭେହିକଲଠୁ ଆରମ୍ଭ କରିକି ବସ୍, ଘରୋଇ ବସ୍ ସବୁ କିଛିକୁ ବର୍ତ୍ତମାନ ରାସ୍ତାରେ ଅଟକି ବନ୍ଦ କରାଯାଉଛି। ବାଲେଶ୍ୱରର ଆପଣ ଟ୍ରେନ୍ର ଚିତ୍ର ଦେଖୁଛନ୍ତି, ରେଳ ଧାରଣା ଉପରେ ଚିତ୍ର ଦେଖୁଛନ୍ତି, କେମିତି ଷ୍ଟେସନରେ ପହଞ୍ଚି ରେଳ ଧାରଣାରେ ବି ବର୍ତ୍ତମାନ ରେଳ ଚଳାଚଳକୁ ବନ୍ଦ କରାଯାଉଛି। ଭୁବନେଶ୍ୱର ଚିତ୍ର ଆପଣ ଗୋଟେ ପଟେ ଦେଖୁଛନ୍ତି, ଯେଉଁଟାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଆଚାର୍ଯ୍ୟ ବିହାର ଛକ ଚାରିଆଡ଼େ ଇଏ ବନ୍ଦ ଯେମିତି ହେଇପାରିବ ସେଥିପାଇଁ ବିରୋଧ କରାଯାଉଛି। ସେପଟେ ଇଏ ଚିତ୍ର ଗୋଟେ ରାଉରକେଲାର ଦେଖୁଛନ୍ତି। ରାଉରକେଲାରେ ବି ସମାନ ସ୍ଥିତି, ପୁରା ରାଉରକେଲା ସହରକୁ ବନ୍ଦ କରାଯାଉଛି। ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ଦୋକାନ ବଜାର, ଏପରିକି କାର, ବାଇକ୍ ଏମାନଙ୍କୁ ବି ବର୍ତ୍ତମାନ ବନ୍ଦ କରାଯାଉଛି। ଆଉ ଗୋଟେ ପଟେ ରହିଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପୁରୀର ଦୃଶ୍ୟ। ପୁରୀରେ ବି ସମାନ ସ୍ଥିତି। ପୁରୀ ବସଷ୍ଟାଣ୍ଡରେ ସବୁ ବସ୍କୁ ବର୍ତ୍ତମାନ ଗଡ଼ିବାକୁ ଦିଆଯାଉ ନାହିଁ। ବସଷ୍ଟାଣ୍ଡରୁ ବାହାରୁଥିବା ଆଉ ବସଷ୍ଟାଣ୍ଡକୁ ପ୍ରବେଶ କରୁଥିବା ସବୁ ବସ୍ ଉପରେ ରୋକ ଲଗାଯାଉଛି ଏବଂ ଏଥିସହିତ ପୁରୀର ବିଭିନ୍ନ ଯେଉଁ ଛକ ଗୁଡ଼ିକ ଅଛି, ପ୍ରମୁଖ ଛକ, ମେଡିକାଲ ଛକଠୁ ଆରମ୍ଭ କରିକି ବିଭିନ୍ନ ଛକରେ ବର୍ତ୍ତମାନ ଆନ୍ଦୋଳନ ବିକ୍ଷୋଭ କରାଯାଉଛି ଏବଂ ଏପରିକି କାର, ବାଇକ୍କୁ ବି ବର୍ତ୍ତମାନ ଅଟକାଯାଉଛି। ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାରା ରାଜ୍ୟରୁ ଆସୁଛି ଗୋଟେ ପରେ ଗୋଟେ ଚିତ୍ର ଯେ ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ପୁରୀ, ସେପଟେ ନବରଙ୍ଗପୁର, ସେ ଜାଗାରେ ବି ସମାନ ସ୍ଥିତି। ନବରଙ୍ଗପୁରରେ ବି ଗାଡ଼ି ଅଟକାଯାଉଛି ଏବଂ ଉଭୟ ପଟେ ନବରଙ୍ଗପୁର ରାସ୍ତାରେ ମଧ୍ୟ ଶହ ଶହ ଟ୍ରକ୍ ଆଉ ବସ୍ ଅଟକିଛି। ତେଣୁ ସକାଳ ସମୟ ବର୍ତ୍ତମାନ 9ଟା ହେଇଗଲାଣି ଆଉ 9ଟା ସୁଦ୍ଧା ଯେମିତି ବନ୍ଦକୁ ପ୍ରଭାବୀ କରାଯିବ ସେଥିପାଇଁ ଚାରିଆଡ଼େ ବନ୍ଦ କରାଯାଉଛି ଏବଂ ରାସ୍ତା ରୋକ ବି କରାଯାଉଛି। ତେବେ ଯଦି ମୁଁ ଭୁବନେଶ୍ୱର କଥା କହିବି, ତେବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ବସ୍କୁ ବି ବନ୍ଦ କରାଯାଉଛି। ଯେଉଁ ଯାତ୍ରୀମାନେ ଆମ ବସ୍ ଭିତରେ ଯାତ୍ରା କରୁଥିଲେ ସେମାନଙ୍କୁ ବି ରାସ୍ତାରେ ଅଟକି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ ବି ଶାନ୍ତିପୂର୍ଣ୍ଣ ଭାବରେ ଅପିଲ କରାଯାଉଛି। ଏପରିକି ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ବି ଅପିଲ କରାଯାଉଛି ଯେ ଯେଉଁମାନେ ଅଛନ୍ତି ସେମାନେ ଆଜି ଘରେ ରୁହନ୍ତୁ, ଘରୁ କେହି ବାହାରନ୍ତୁ ନାହିଁ, ଏଥିପାଇଁ ସମସ୍ତେ ଅପିଲ ବି କରୁଛନ୍ତି। ତେଣୁ ଇଏ ହେଉଛି ତମାମ ରାଜ୍ୟର ଚିତ୍ର ଯେ କେମିତି ଚାରିଆଡ଼େ ବର୍ତ୍ତମାନ ଧୀରେ ଧୀରେ ବନ୍ଦର ପ୍ରଭାବ ପଡୁଛି। ଆଉ ଯେତେବେଳେ ସକାଳ 10ଟା ହେବ, ସବୁ ଜାଗାରେ ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ ଏସବୁକୁ ବି ବନ୍ଦ କରାଯିବ। ତେବେ ଅଫିସରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆଗୁଆ ପହଞ୍ଚିବାକୁ ବି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯଦି ଲୋକସଭା ଭବନ କଥା କହିବି, ତେବେ ଲୋକସଭା ଭବନରେ ସକାଳ 9:30 ସୁଦ୍ଧା ସବୁ ସରକାରୀ କର୍ମଚାରୀ ପହଞ୍ଚିବା ପାଇଁ କଡ଼ା ନିୟମ ବର୍ତ୍ତମାନ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି। 9:30 ସୁଦ୍ଧା ଏଣ୍ଟ୍ରି, 10:15 ସୁଦ୍ଧା ଗେଟ୍ ବନ୍ଦ ହେବ। ସେଥିପାଇଁ ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି ଲୋକସଭା ଭବନରେ 9:30 ପୂର୍ବରୁ ପହଞ୍ଚିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଯେମିତି ଶ୍ରମିକ ସଂଗଠନ ପକ୍ଷରୁ ଚାରିଆଡ଼େ ବନ୍ଦ କରିବ, ତେଣୁ ପ୍ରମୁଖ ଜାଗାରେ ପୋଲିସ ଘେରାଉ କରିଛି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ଦେଉଛି ଏବଂ ସିଏ ମଧ୍ୟ ଚପା ଚପା ଛାନଭିନ ଚାଲିଛି। ଭୁବନେଶ୍ୱରର ପ୍ରମୁଖ ଏଜି ଛକଠୁ ଆରମ୍ଭ କରିକି ଜୟଦେବ ଭବନ ସବୁ ଜାଗାରେ ପୋଲିସ ଛାଉଣି ରହିଛି। ତେବେ ଆଚାର୍ଯ୍ୟ ବିହାର ଛକରେ ବି ଅଟକି ଗଲା ବର। ଫହିମ ଅବଦୁଲ ବର ବେଶରେ ବାଲେଶ୍ୱର ଯାଉଥିଲେ ଆଉ ଆଚାର୍ଯ୍ୟ ବିହାର ଛକରେ ଗାଡ଼ିକୁ ଛାଡ଼ିଲେ ନାହିଁ। ବର ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ନିବେଦନ କଲେ ଯେ ବର ଗାଡ଼ିକୁ ଛାଡ଼ିଦେବା ପାଇଁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଚାର୍ଯ୍ୟ ବିହାର ଆଉ ଆଚାର୍ଯ୍ୟ ବିହାର ଛକରେ ହିଁ ଅଟକିଗଲା ବର। ଆଉ ବର ଫହିମ ଅବଦୁଲ ବର ବେଶରେ ସେ ବାଲେଶ୍ୱର ଯାଉଥିଲେ, ଅର୍ଥାତ୍ ବରଯାତ୍ରୀ ନେଇ ସେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲେ, କିନ୍ତୁ ଆଚାର୍ଯ୍ୟ ବିହାର ଛକରେ ହିଁ ତାଙ୍କ ଗାଡ଼ିକୁ ଅଟକାଗଲା ଆଉ ଗାଡ଼ିକୁ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀମାନେ। ତେବେ ଶେଷରେ ବାଧ୍ୟ ହେଇ ଆପଣ ଚିତ୍ର ବି ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର ନିଜେ ବର ଗାଡ଼ିରୁ ବାହାରି ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଯିବାକୁ ଦିଆଯାଉ, ତାଙ୍କର ବାହାଘର ଅଛି ଆଉ କିଛି ସମୟ ପରେ ତାଙ୍କର ସେ ବାଲେଶ୍ୱରରେ ପହଞ୍ଚିବେ ଆଉ ତାଙ୍କର ହାତ ଗଣ୍ଠି ପଡ଼ିବ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ହେଇଛି ଆଜ୍ଞା? କଣ ହେଇଛି?
ସାର୍, ଖୋର୍ଦ୍ଧାରେ ବାହାଘର।
ସତରେ ବାହାଘର?
ଆଜ୍ଞା ସାର୍, ସତ।
ତମ ଗାଡି
ଏଇ ପା ବାରାତ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ତୁ ନା ଟୋପି ମାରିକି ଆଇଛୁ?
ନା, ରାଣା ସାର୍।
ଆଜି କିନ୍ତୁ ବାହାରିଲୁ?
ସାର୍, ମୁଁ ଜାଣିପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଟେକି ଦେ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଆଜି
ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା, ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, ଖାଲି ଏଇଠି, ଖାଲି ଏଇଠି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯୋଉ ଷ୍ଟ୍ରାଇକକୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟ ବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିହାରରୁ ଦେଖୁଥିଲେ କେମିତି ବରଗାଡ଼ିକୁ ଅଟକାଉଥିଲା। ତେବେ ଦୃଶ୍ୟ ବର୍ତ୍ତମାନ ରାଉରକେଲାରୁ ବି ଦେଖିବା ଯେ ରାଉରକେଲାରେ କେମିତି ଭାରତ ବନ୍ଦର ପ୍ରଭାବ ପଡୁଛି। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ ରହିଛି। ରାଉରକେଲା ସହରରେ ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି। ସିଆଇଟିୟୁ ପକ୍ଷରୁ ବ୍ୟାପକ ଧର୍ମଘଟ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଉଛି।
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ବିଶ୍ରା ଛକ ଯେଉଁଟା କୁହନ୍ତି ମେନ୍ ସିଟି ଜାଗା, ତା ଭିତରେ ସମସ୍ତଙ୍କୁ ଗାଡ଼ି ମଧ୍ୟ ଅଟକାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆନ୍ଦୋଳନ ରୂପରେଖ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡ଼ିଗଲାଣି। କ'ଣ ଆଗକୁ କ'ଣ ଦାବି ରହୁଛି?
ଆଜି ଭାରତ ବନ୍ଦ ସଫଳ ହେଇଛି। ସାଧାରଣ ଧର୍ମଘଟଟି ଭାରତ ବନ୍ଦରେ ରୂପାନ୍ତରିତ ହେଇଛି। ତା ଅର୍ଥ ଜନସାଧାରଣଙ୍କର ସମର୍ଥନ, ଅଭୂତପୂର୍ବ ସମର୍ଥନ। କେବଳ କୋଟି କୋଟି ଶ୍ରମିକ ନୁହନ୍ତି, ହଜାର ହଜାର ଲୋକ ଏଥିରେ ଧର୍ମଘଟରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଫ୍ୟାକ୍ଟ୍ରି, କଳକାରଖାନା, ଖଣି ଖାଦାନର ଫ୍ୟାକ୍ଟ୍ରିର ଶ୍ରମିକ, ତାପରେ ପରିବହନ ଶ୍ରମିକ, ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବନ୍ଦ ଅଛି।
ବାଦ ଦିଆହେଇଛି। ଏସେନ୍ସିଆଲ କମୋଡିଟିର ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି, କ୍ଷୀର ଏସବୁ ସବୁ ବାଦ ଦିଆଯାଇଛି, ଫାୟାର ଏସବୁ ବାଦ ଦିଆଯାଇଛି ଏବଂ ଅନ୍ୟାନ୍ୟ ସବୁ ଆଜି ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି, ପରିବହନ ବନ୍ଦ ରହିଛି ଏବଂ ଆପଣଙ୍କର ବନ୍ଦ ରହିବ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ଏସବୁ ବନ୍ଦ ରହିବ ଏବଂ ବିଭିନ୍ନ କଥାରେ ବନ୍ଦ ରହିଛି। ଆମେ ଆଜି ବନ୍ଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକ କର୍ମଚାରୀମାନେ ଜନସାଧାରଣଙ୍କୁ ବନ୍ଦ କରୁଛନ୍ତି। ଜନବିରୋଧୀ, ଦେଶ ବିରୋଧୀ ଯେଉଁ ମୋଦି ନୀତି ନେଉଛି ତାକୁ ତୁରନ୍ତ ବାତିଲ କରାଯାଉ, ଚାରୋଟି ଶ୍ରମ କୋଡ଼ ବାତିଲ କରାଯାଉ, ଏମ୍ଏନ୍ରେଗା ଚାଲୁ କରାଯାଉ, ଭିବିଜି ରାମଜୀକୁ ବାତିଲ କରାଯାଉ।
ଦେଖନ୍ତୁ, ଏ ଯେଉଁ ଆମେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ, ଏ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ। ଆଜି ଯେଉଁଭଳି ଭାବରେ ଶ୍ରମ କୋଡ଼ ଚାରୋଟି ଆଣିଛନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ଼, କାହା ସହିତ ଆଲୋଚନା ନ କରି ଏକତ୍ର ଭାବରେ କଲେ। ଦରଦାମ ଆଜି ଯେଉଁଭଳି ଭାବରେ ହୁ ହୁ ହେଇ ବଢ଼ୁଛି, ଆଜି ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି। ଆଜି ମନରେଗାକୁ ବନ୍ଦ କରିଦିଆଯାଇକିରି ଦିଆଯାଉଛି। ତା ସହିତ ସେଲ୍, ଭେଲ୍, ହାଲ, କୋଲ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ଆଜି ବେକାରୀମାନେ ନିଯୁକ୍ତି ନାହିଁ। ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼ ବର୍ତ୍ତମାନ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆସିବ, ଯିଏକି 2 ବର୍ଷ 3 ବର୍ଷ ଚାକିରି କରିବେ, ତାପରେ ଚାକିରି ବେକାରୀ ହେବେ। ତା ସହିତ ଶ୍ରମିକ ସଂଗଠନମାନଙ୍କୁ ସବୁ ଠପ୍ କରିଦିଆଯିବ, ଆଉ ଶ୍ରମିକ ସଂଗଠନମାନଙ୍କର କାର୍ଯ୍ୟ ରହିବ ନାହିଁ। 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟିବେ। ଇଏ ଯେଉଁ ଶ୍ରମ ବିରୋଧୀ, ଛାତ୍ର ବିରୋଧୀ, ବେକାର ବିରୋଧୀ, ବେକାର ସମସ୍ୟା ସୃଷ୍ଟି ହେଇଛି, ଯୁବକ ବିରୋଧୀ, କୃଷକ ବିରୋଧୀ ଏବଂ ଘରର ଗୃହିଣୀ କାନ୍ଦିଲେଣି, ତାରି ବିରୁଦ୍ଧରେ ଆଜି ଏ ଧର୍ମଘଟ ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯଦି କହିବା, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି ଏବଂ ଆଉ ଟିକେ ଆସିବି। ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଅନେକ ଦେଖିବାକୁ ମିଳିଛି ଏବଂ ରାଉରକେଲା ସହରରେ ଦେଖିବାକୁ ମିଳିଛି। ରାଉରକେଲା ସହର ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି କର୍ମୀମାନେ। ଏବଂ ଯଦି କହିବା, ଟିକେ ସାଧାରଣ ଲୋକଙ୍କୁ ଟିକେ ଆଲୋଚନା କରିବା, ଯେହେତୁ କୁଆଡ଼େ ଯାଉଥିଲେ କି?
ଜିମ୍ ଯାଉଥିଲି।
କ'ଣ ଛାଡ଼ୁନାହାନ୍ତି?
ନା, ଛାଡ଼ୁନାହାନ୍ତି।
ଜାଣିଥିଲେ ବନ୍ଦ ଅଛି ବୋଲି ଆଜି?
ଜାଣିନଥିଲି, ସକାଳୁ ଜିମ୍ ପାଇଁ ବୋଧେ ବାଜି।
ଟିକେ ଭିଜୁଆଲ ଆଉ ଟିକେ ଦେଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବନ୍ଦର ପ୍ରଭାବ ରାଉରକେଲା ସହରରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ଯେଉଁ କହିବା ସମସ୍ତଙ୍କୁ ଅଟକାଉଛନ୍ତି, ଯେଉଁ ମେଡ଼ିକାଲ କେସ୍ ରହୁଛି ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ରହୁଛି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଅନ୍ୟଥା ଯେଉଁମାନେ ରହିଛନ୍ତି ତାଙ୍କୁ ଟୋଟାଲି ମନା କରିଦିଆଯାଉଛି। ଏବଂ କହିବା ଆନ୍ଦୋଳନର ନିଶ୍ଚିତ ଭାବରେ ରୂପରେଖ ଭଲ ରହିଛି। ଟିକେ ଦେଖନ୍ତୁ ଭିଜୁଆଲ ଆପଣ ଦେଖୁଥିବେ, ଆନ୍ଦୋଳନ ଜୋରଦାର କରାଯାଇଛି। କହିବା ରାଉରକେଲା ସହରର ଯେଉଁ ବିଶ୍ରା ଛକ ରହିଛି, ବିଶ୍ରା ଛକରେ ଆନ୍ଦୋଳନକୁ ଜୋରଦାର ଟ୍ରେଡ୍ ୟୁନିୟନ ବିଭିନ୍ନ ଦାବି ନେଇକି ଏବଂ ରାଉରକେଲା ସହରରେ ମଧ୍ୟ ବନ୍ଦର ପ୍ରଭାବ ଅନେକ ଦେଖିବାକୁ ମିଳିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ବର୍ତ୍ତମାନ ଜାରି ରହିଥିବା ବେଳେ ରାୟଗଡ଼ାରୁ ଗୋଟେ ବଡ଼ ଖବର ଆସୁଛି ଯେ ରାୟଗଡ଼ାରେ ଶ୍ରମିକ ଆନ୍ଦୋଳନ ବେଳେ ଅଘଟଣ ଘଟିଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିକ୍ଷୋଭକାରୀ ଓ ପୋଲିସ। ବ୍ରେକ୍ ଫେଲ୍ ହୋଇ ମାଡ଼ି ଚାଲିଲା ପୋଲିସ ବସ୍। ରାୟଗଡ଼ା ସିରିଗୁଡ଼ା ଛକରେ ଏ ଘଟଣା ଘଟିଛି। 36 ଜଣ ପୋଲିସ କନେଷ୍ଟବଳ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁରର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ପାଇଁ ଯାଉଥିବା ସମୟରେ ଏ ଘଟଣା ଘଟିଛି। ତେବେ ବ୍ରେକ୍ ଫେଲ୍ ହୋଇ 100 ମିଟର ଗାଡ଼ି ଆଗକୁ ଗଡ଼ି ଯାଇଥିଲା ଓ ବୁଦା ନିକଟରେ ଅଟକିଗଲା ଏ ପୋଲିସ ବସ୍। ଆଉ ଅଳ୍ପକେ ବର୍ତ୍ତିଗଲେ ଇଏ ବସ୍ରେ ଥିବା ହେଉଛି ପୋଲିସ କନେଷ୍ଟବଳ ମାନେ ଓ ବିକ୍ଷୋଭକାରୀ। ତେବେ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ରାୟଗଡ଼ାରୁ ଆସିଛି। ତେବେ ରାୟଗଡ଼ାର ଯୋଉ ସିରିଗୁଡ଼ା ଛକ ଅଛି, ଏ ସିରିଗୁଡ଼ା ଛକ ନିକଟରେ ଏ ଘଟଣା ଘଟିଛି, ଯେତେବେଳେ କି ବ୍ରେକ୍ ଫେଲ୍ ହେଇକି 100 ମିଟର ଆଗକୁ ଗାଡ଼ି ବଢ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବୁଦା ପାଖରେ ଯାଇକି ସେ ବସ୍ ଅଟକିଲା ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ସେମାନେ ବର୍ତ୍ତି ଯାଇଛନ୍ତି। ଆଉ ଏପରିକି ବସ୍ ଭିତରେ ଯୋଉ କନେଷ୍ଟବଳ ଥିଲେ ଆଉ ଅଫିସର ଥିଲେ, ସେମାନେ ବି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଉ ଏଇ ଯୋଉ ବସ୍ ଦେଖୁଥିଲେ ଯାହା 100 ମିଟର ଆଗକୁ ବଢିଗଲା, ଇଏ ନବରଙ୍ଗପୁରର ସିଏମ୍ ପ୍ରୋଗ୍ରାମ ପାଇଁ ଯାଉଥିଲା। ଅର୍ଥାତ୍ ଇଏ ପୋଲିସ କନେଷ୍ଟବଳ ଆଉ ଅଫିସରଙ୍କୁ ନେଇ ନବରଙ୍ଗପୁର ଯାଉଥିଲା ବେଳକୁ ଏ ଘଟଣା ଘଟିଛି। ତେବେ ଇଏ ବସ୍ରେ ଯଦି ବସ୍ରେ ବ୍ରେକ୍ ଲାଗୁନଥିଲା, ବ୍ରେକ୍ ଫେଲିୟର ଥିଲା, ତେବେ ଇଏ ଗାଡ଼ି ବସ୍ ଗଡ଼ିବା ପୂର୍ବରୁ ଯାଞ୍ଚ ହେଇନଥିଲା କି? ଆଉ ଯଦି ଯାଞ୍ଚ ହେଇନଥିଲା, ଏଥିପାଇଁ ଦାୟୀ କିଏ? କାହିଁକିନା ବସ୍ର ମେଣ୍ଟେନାନ୍ସଠୁ ଆରମ୍ଭ କରିକି ପ୍ରି ମେଣ୍ଟେନାନ୍ସ ବିଷୟରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେତେବେଳେ ବସ୍ରେ ବ୍ରେକ୍ ଫେଲ୍ ପାଇଁ ଗାଡ଼ି ଆଗକୁ ବଢ଼ି ଯାଉଛି, ସୌଭାଗ୍ୟବଶତଃ ଇଏ 100 ମିଟର ଗାଡ଼ି ଆଗକୁ ବଢ଼ି ରହିଯାଇଛି, ନଚେତ୍ ଗୋଟେ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। ତ ଯେତେବେଳେ ଆନ୍ଦୋଳନକାରୀ ଆଉ ବିକ୍ଷୋଭକାରୀ ମାନେ ବସ୍ ଅଟକିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ କିନ୍ତୁ ବସ୍ର ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଇଯାଇକି ବସ୍ 100 ମିଟର ଆଗକୁ ଗଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପାଖରେ ଥିବା ଏକ ବୁଦା, ସେ ବୁଦା ମୂଳରେ ଯାଇକି ସେ ବସ୍ଟି ଅଟକିଲା। ଆଉ ଯୋଉଥିପାଇଁ କି ବିକ୍ଷୋଭକାରୀଙ୍କ ସମେତ ବସ୍ ଭିତରେ ଯୋଉ କନେଷ୍ଟବଳ ଥିଲେ, ଅଧିକାରୀ ଥିଲେ, ସେମାନେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏ ଚିତ୍ର ଆଉ ଏ ଯୋଉ ଦୃଶ୍ୟ ରାୟଗଡ଼ାରୁ ଆସୁଛି। ତେବେ ଏଇ ଆପଣ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ରାୟଗଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର ଆସିଛି, ଯେତେବେଳେ କି ଚାରିଆଡ଼େ ଶ୍ରମିକ ଆନ୍ଦୋଳନ ଚାଲିଛି, ରାୟଗଡ଼ାରେ ବି ଶ୍ରମିକ ଆନ୍ଦୋଳନ ଚାଲିଥିଲା, ଆଉ ସେହି ସମୟରେ ହିଁ ଇଏ ବଡ଼ ଅଘଟଣ ଘଟିଛି। ଅର୍ଥାତ୍ ଏ ବସ୍କୁ ବି ଅଟକେଇବା ପାଇଁ ଆନ୍ଦୋଳନକାରୀ ଓ ବିକ୍ଷୋଭକାରୀ ମାନେ ପାଖକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବସ୍ ଅଟକିବ କ'ଣ, ଗାଡ଼ିର ତ ବ୍ରେକ୍ ହିଁ ଫେଲ୍ ଥିଲା, ଆଉ ଯୋଉଥିପାଇଁ କି 100 ମିଟର ଆଗକୁ ଗାଡ଼ି ଗଡ଼ିଗଲା। କିନ୍ତୁ ଭାଗ୍ୟ ଭଲ, ସୌଭାଗ୍ୟର କଥା ଯେ ବସ୍ ଭିତରେ ଯେଉଁମାନେ ଥିଲେ, ଡ୍ରାଇଭର ସମେତ ଯୋଉ କନେଷ୍ଟବଳ ଆଉ ଅଫିସର ଥିଲେ, ସେମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଆଉ ଯୋଉ ବିକ୍ଷୋଭକାରୀ ମାନେ ବି ଥିଲେ, ସେମାନେ ନିଜେ ନିଜେ ସାଇଡ୍ ହେଇଯାଇଥିଲେ, ଯୋଉଥିପାଇଁ କି ବସ୍ରେ ଗୋଟେ ବଡ଼ ଅଘଟଣ ଘଟିବାର ବି ବର୍ତ୍ତମାନ ବର୍ତ୍ତି ଯାଇଛି। ତେବେ ବସ୍ଟି 100 ମିଟର ଆଗକୁ ଗଡ଼ିଲା ପରେ ପାଖରେ ଯୋଉ ଗୋଟେ ବୁଦା ଥିଲା, ସେ ବୁଦା ପାଖରେ ଅଟକି ଯାଇଥିଲା, ଆଉ ତାପରେ ପରବର୍ତ୍ତୀ ସମୟରେ ଯୋଉମାନେ ବସ୍ ଭିତରେ ଥିଲେ ସେମାନଙ୍କୁ ବାହାର କରାଯାଇଥିଲା। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଇଏ ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏ ଚିତ୍ର ରାୟଗଡ଼ାରୁ ଆସିଛି। ଆଉ ଇଏ ବନ୍ଦ ବେଳେ, ଆନ୍ଦୋଳନ ବେଳେ ଚାରିଆଡ଼େ ଯେମିତି ଭାରତ ବନ୍ଦ କରାହଉଛି, ସେଇ ସମୟରେ ଇଏ ରାୟଗଡ଼ାରେ ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଗଲେଣି ଆମ ରାୟଗଡ଼ା ପ୍ରତିନିଧି। ତେବେ ତୁଷାର, ଇଏ କଣ ସୂଚନା ରହିଛି, ଅପଡେଟ୍ ବର୍ତ୍ତମାନ କଣ ଅଛି ଘଟଣାକୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ଏକ ବଡ ଅଘଟଣରୁ ବଞ୍ଚି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଆନ୍ଦୋଳନକାରୀ ଓ ପୋଲିସ ମାନେ। ଯଦି କହିବା ଦେଖନ୍ତୁ, ଏକ ଗାଡିର ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ଚାଲିଥିବା ସମୟରେ ହିଁ ଏକ ଯୋଉ ପୋଲିସର ଗାଡି ରହିଥିଲା, ପୋଲିସର ଗାଡି ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଯୋଉ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି ଆଜି, ସେଇ ପ୍ରୋଗ୍ରାମରେ ସୁରକ୍ଷା ପାଇଁ ଏକ ପୋଲିସର ଭ୍ୟାନ, ଏକ ବସ୍ ଯାଉଥିଲା। ସେଇ ବସ୍ ବର୍ତ୍ତମାନ ବ୍ରେକ୍ ଫେଲ ହୋଇଯାଇଥିଲା। ଆନ୍ଦୋଳନକାରୀ ମାନେ ସେଇ ବସ୍କୁ ଅଟକାଇଥିଲେ, କିଛି ସମୟ ଅଟକାଇ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବସ୍ଟି ବସ୍ ବ୍ରେକ୍ ଫେଲ ହେବା ଫଳରେ ଆନ୍ଦୋଳନକାରୀଙ୍କ ଉପରେ ମାଡ଼ି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। କେବଳ ଯୋଉ ଚେୟାର ଟେବୁଲ ଯୋଉ ପଡିଥିଲା ଆନ୍ଦୋଳନକାରୀଙ୍କ, ସେଇ ଚେୟାର ଟେବୁଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଅନ୍ୟପଟେ ଯଦି କହିବା, ସାଙ୍ଗେ ସାଙ୍ଗେ ଏହା ଏକ ପୋଲ ନିକଟରେ ଯାଇ ଏଇଟା ଏଇ ବସଟି ଅଟକି ଯାଇଥିଲା ଏବଂ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କାହାର କିଛି ହୋଇନାହିଁ ଏବଂ କ୍ଷୟକ୍ଷତି ହୋଇନାହିଁ, ଯାହାକି ଆମେ କହିପାରିବା।
ନିଶ୍ଚିତ ଭାବରେ ତୁଷାର ଯୋଉ ସୂଚନା ଦଉଥିଲେ ଯେ ଯେମିତି କୌଣସି ବଡ଼ ଅଘଟଣ ଘଟି ନାହିଁ, କିନ୍ତୁ ତା ପୂର୍ବରୁ ହିଁ 100 ମିଟର ଯାଇକି ବସ୍ଟି ରହିଯାଇଥିଲା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ତୁଷାର ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦଉଥିଲେ। ତେବେ ସବୁ ଜାଗାରେ ଆପଣ ଚିତ୍ର ଦେଖାଉଥିଲୁ କେମିତି ଭାରତ ବନ୍ଦର ପ୍ରଭାବ ପଡ଼ିଛି, କିନ୍ତୁ ଜଗତସିଂହପୁରରେ ଚିତ୍ର ଅଲଗା। ଜଗତସିଂହପୁର ଜିଲ୍ଲାରେ ବନ୍ଦର ପ୍ରଭାବ ଶୂନ୍ୟ। ଦୋକାନ ବଜାର ଖୋଲା ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଯଦିଓ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ ଅନ୍ୟ ସମସ୍ତ ଗାଡ଼ି ଅର୍ଥାତ୍ ବାଇକ୍ କୁହନ୍ତୁ, କାର୍ କୁହନ୍ତୁ, ଇଏ ସବୁ ଚଳାଚଳ କରୁଛି। ତେବେ ବନ୍ଦର ପ୍ରଭାବ ସେଭଳି କିଛି ଦେଖିବାକୁ ମିଳିନି ଜଗତସିଂହପୁର ଜିଲ୍ଲାରେ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଜଗତସିଂହପୁରର ଯେ କେମିତି ସ୍କୁଲ ଭ୍ୟାନ୍ ଯାଉଛି, ସ୍କୁଲ ପିଲାମାନେ ନିଜ ଜାଗାକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି ଏବଂ ଗାଡ଼ି ମଟର ସବୁକିଛି ଚାଲୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ଜଗତସିଂହପୁରର କ'ଣ ଚିତ୍ର? ଜଗତସିଂହପୁର ସବୁକିଛି ସ୍ୱାଭାବିକ ଅଛି?
ପ୍ରଭାବ ଶୂନ୍ୟ ହଉ।
ଦେଖନ୍ତୁ ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଉ 6 ଘଣ୍ଟା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଆଜି ସର୍ବଭାରତୀୟ ସ୍ତରରେ ଟ୍ରେଡ୍ ୟୁନିୟନ ପକ୍ଷରୁ, ଯୋଉ ଦାବି ରହିଛି ଶ୍ରମ କୋଡକୁ ବିରୋଧ କରାଯାଇଛି ଏବଂ ଶ୍ରମ କୋଡ ଆଇନକୁ ବାତିଲ ଦାବିରେ ଏ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଜଗତସିଂହପୁରରେ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନି। ସମସ୍ତ ଦୋକାନ ବଜାର ଖୋଲା ରହିଛି, ଗାଡ଼ି ମଟର ଚାଲୁଛି। ଯଦିଓ ଇନ୍ସୁରାନ୍ସ କମ୍ପାନୀ କିଛି ନିୟମ କରିଛନ୍ତି ଯେ ସେମାନେ ବସ୍କୁ ଟ୍ରକକୁ ବନ୍ଦ କରିଛନ୍ତି, କିନ୍ତୁ ଅନ୍ୟାନ୍ୟ ଛୋଟ ଗାଡ଼ି ସବୁ ଚାଲିଛି। କୌଣସି ଯୋଉ ଆନ୍ଦୋଳନକାରୀ ମାନେ ମଧ୍ୟ ଦେଖା ନାହାନ୍ତି, ପୁରା ସମ୍ପୂର୍ଣ୍ଣ ଗାଡ଼ି ମଟର ଚାଲିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ବସ୍ ଚାଲୁଛି ଏବଂ ଅନ୍ୟ ଯୋଉ ଛୋଟ ଗାଡ଼ି ସବୁ ଅଛି, ଟାଟା ମ୍ୟାଜିକ୍ କୁହନ୍ତୁ, ଅଟୋ କୁହନ୍ତୁ, ସମସ୍ତ ଗାଡ଼ି ବର୍ତ୍ତମାନ ଚାଲୁଛି। ଲୋକମାନେ ସାଧାରଣତଃ ଯିବା ଆସିବା କରୁଛନ୍ତି। ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଜଗତସିଂହପୁରରେ ଏହାର କିଛି ବି ପ୍ରଭାବ ପଡ଼ିନି। ବର୍ତ୍ତମାନ କୌଣସି ଆନ୍ଦୋଳନକାରୀ ମଧ୍ୟ ଆସିନାହାନ୍ତି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ରୁ ସନ୍ଧ୍ୟା 6, ଯୋଉ ଦାବି ନେଇକରି ଶ୍ରମ କୋଡକୁ ବିରୋଧ କରିବା ବା ଯେଉଁଭଳି ଭାବରେ ତାଙ୍କର ଚାରୋଟି ଦାବି ରହିଥିଲା, ଏ ବର୍ତ୍ତମାନ ଗ୍ରହଣ ପ୍ରଭାବ ରହିଛି ଜଗତସିଂହପୁରରେ, କିଭଳି ପ୍ରଭାବ ପଡ଼ିଛି?
ଆମେ ବର୍ତ୍ତମାନ ଜଗତସିଂହପୁର ସଦର ମହକୁମାର ଥାନା ଛକରେ ଠିଆ ହେଇଛୁ, କିନ୍ତୁ ଏହାର ପ୍ରଭାବ କୌଣସି ମାତ୍ରାରେ ପରିଲକ୍ଷିତ ହେଉନାହିଁ କି ଜନସାଧାରଣଙ୍କର ସାଧାରଣ ଜୀବନଯାତ୍ରାରେ କିଛି ବ୍ୟାହତ ଘଟିନାହିଁ। ସବୁ ଦୋକାନ ବଜାର ଖୋଲା ଅଛି, ଗାଡ଼ି ମଟର ଯିବା ଆସିବା କରୁଛି। ଯଦିଓ ସାଧାରଣ ବଡ଼ ଗାଡ଼ି ବନ୍ଦ ଅଛି, କିନ୍ତୁ ଲୋକଙ୍କର ସାଧାରଣ ଜୀବନଶୈଳୀରେ କୌଣସି ପ୍ରଭାବ ପଡ଼ୁନାହିଁ ଜଗତସିଂହପୁର ସଦର ମହକୁମାରେ।
ଗାଡ଼ି ମଟର ଚାଲୁନି, ବଡ଼ ଗାଡ଼ି ବନ୍ଦ ରହିଛି, ଯଦିଓ ଦୋକାନ ବଜାର ସବୁ ଖୋଲା ଅଛି, ସାଧାରଣ ଲୋକ କୌଣସି ଅସୁବିଧା ହେଉନାହାନ୍ତି କି ଏପର୍ଯ୍ୟନ୍ତ ଆନ୍ଦୋଳନକାରୀ ମଧ୍ୟ ରାସ୍ତାକୁ ଆସିନାହାନ୍ତି, ସେମାନେ ଆନ୍ଦୋଳନ କରିନାହାନ୍ତି।
ଏବେ ବି ବନ୍ଦର ପ୍ରଭାବ କୌଣସି ମାତ୍ରାରେ ପରିଲକ୍ଷିତ ହେଉନାହିଁ। କେହି ଆନ୍ଦୋଳନକାରୀ ଆସିକି ଦୋକାନ ବଜାର ବନ୍ଦ କରୁନାହାନ୍ତି। ସ୍ୱାଭାବିକ ଜୀବନଯାତ୍ରାରେ ଜନସାଧାରଣଙ୍କର କୌଣସି ପ୍ରଭାବ ପଡ଼ୁନାହିଁ। ଲୋକ
କୌଣସି ପ୍ରଭାବ ଦେଖିବାକୁ ମିଳୁନି ଜଗତସିଂହପୁରରେ। ଆପଣ ଦେଖୁଛନ୍ତି ସବୁ ଗାଡ଼ି ମଟର ଚାଲୁଛି, କଣ କହିବେ ଆଜ୍ଞା, କିଭଳି ଭାବରେ?
ନାଇଁ, ଯୋଉମାନେ ଆନ୍ଦୋଳନକୁ ଯୋଉମାନେ ଡିକ୍ଲେୟାର କରୁଛନ୍ତି ସେମାନେ ତ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ଦୋକାନ ବଜାର ଗାଡ଼ି ମଟର ସବୁ ତ ଚାଲିଛି, ପ୍ରାୟ ବଡ଼ ଗାଡ଼ି ପ୍ରାୟ ଟ୍ରକ୍ ବସ୍ ପ୍ରାୟ ବନ୍ଦ ଅଛି, କିନ୍ତୁ ହେଲେ ତାର ପ୍ରଭାବ କିଛି ଜଗତସିଂହପୁର ଅନୁଭବ ଆମେ କିଛି କରିପାରୁନୁ। ଯାହା ସିମ୍ପଲ ସେଇ ଚାଲିଛି ସେମିତି। ଆଉ ତାପରେ ଆମେ ନିଜେ ଅଛୁ ଥାନା ଛକ, ମାନେ ସହର ମହକୁମାରେ ଅଛୁ ଆମେ, କିନ୍ତୁ ଦେଖିଲା ବେଳକୁ ପ୍ରଭାବ କିଛି ତାର ପଡ଼ୁନାହିଁ। ତେଣୁକରି ସେ ଏଇଠି ସ୍ୱାଭାବିକ କଥା ଯେମିତି ସବୁଦିନ ଯାହା ଏବେ ବି ସେଇଆ, କିନ୍ତୁ ବନ୍ଦର କିଛି ପ୍ରଭାବ କିଛି ଏଇଠି ପଡ଼ିବାର ନାହିଁ।
ବନ୍ଦର କୌଣସି ପ୍ରଭାବ ପଡୁନି। ଆପଣ ଦେଖିପାରୁଥିବେ ଗାଡ଼ି ମଟର ଚାଲୁଛି, କାର ମଧ୍ୟ ଯାଉଛି ଏବଂ ଛୋଟ ଗାଡ଼ି ମଧ୍ୟ ଯାଉଛି। ପୋଲିସ ବିଭିନ୍ନ ସ୍ଥାନରେ ଯଦିଓ ମୁତୟନ କରାଯାଇଛନ୍ତି, କିନ୍ତୁ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ସାଧାରଣ ଲୋକମାନଙ୍କର କୌଣସି ଅସୁବିଧା କରାଯାଉନି ବା କୌଣସି ଅସୁବିଧା ହେଉନାହାନ୍ତି। କିନ୍ତୁ ଯେଉଁ ଏମର୍ଜେନ୍ସି ଥିଲା, ଯେଉଁ ଆମ୍ବୁଲାନ୍ସ ହଉ ବା ମେଡିକାଲ ସେବା ହଉ, ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଜାରି ରହିଛି ଏବଂ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଯେଉଁ ଦଳ, ବାମପନ୍ଥୀ ଦଳମାନେ ବା ବିଭିନ୍ନ ଟ୍ରେଡ୍ ୟୁନିୟନର ଲୋକମାନେ ଆସିବା କଥା, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ଦେଖୁଛୁ ଯେ ଜଗତସିଂହପୁରରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି, ଗାଡ଼ି ମଟର ଚାଲୁଛି। ତେଣୁ କୌଣସି ପ୍ରକାର ପ୍ରଭାବ ଜଗତସିଂହପୁରରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି। ଆମେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ଯଦି କୌଣସି ସେଭଳି କିଛି ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ଜଣାପଡ଼ୁନି। ତେଣୁ ସମସ୍ତ ଗାଡ଼ି ମଟର ବର୍ତ୍ତମାନ ଚାଲୁଛି, ତେଣୁ କୌଣସି ପ୍ରକାର ପ୍ରଭାବ ଜଗତସିଂହପୁରରେ ଦେଖିବାକୁ ମିଳୁନି। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି ଯେ ଶ୍ରମ କୋଡକୁ ବିରୋଧ କରିବା ଏବଂ ଯେଉଁ ପାଚିକା ସଂଘମାନେ ଅଛନ୍ତି ସେମାନଙ୍କର ଦରମାକୁ ବୃଦ୍ଧି କରିବା ଏବଂ ଏଇ ଯେଉଁ ଚାରିଟି ଦାବି ତାଙ୍କର ଦାବି ରଖିଛନ୍ତି, ବିଭିନ୍ନ ଦଫାକୁ ନେଇକି ଦାବି ରଖିଛନ୍ତି, ବିଭିନ୍ନ ସମୟରେ ଏମାନେ ଆନ୍ଦୋଳନ କରି ଆସୁଛନ୍ତି। ଇଏ ଆଜିର ଆନ୍ଦୋଳନ ନୁହଁ, ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ଟ୍ରେଡ୍ ୟୁନିୟନର ସମସ୍ତ ଲୋକମାନେ ବା କର୍ମଚାରୀମାନେ ବା ତାଙ୍କର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ପୂର୍ବରୁ ଘୋଷଣା କରିଥିଲେ ଯେ ସକାଳ 6ରୁ ସନ୍ଧ୍ୟା।
ନିଶ୍ଚିତ ଭାବରେ ସରୋଜ ଯୋଉ କଥା କହୁଥିଲେ ଏବଂ ଚିତ୍ର ବି ଦେଖାଉଥିଲେ ଯେ ଯଦିଓ ଚାରିଆଡ଼େ ବନ୍ଦ କରାଯାଉଛି, ବନ୍ଦକୁ ବ୍ୟାପକ କରାଯାଉଛି, କିନ୍ତୁ ଜଗତସିଂହପୁରରେ କେବଳ ବସ୍ ଛାଡ଼ିଦେଲେ ଟ୍ୟାକ୍ସି କୁହନ୍ତୁ, କାର, ବାଇକ୍ ଏ ସବୁ ଚଳାଚଳ ଚାଲିଛି ଏବଂ ଯେପରିକି ସ୍କୁଲ ବି ଖୋଲିବାକୁ ଯାଉଛି। ତେବେ କହିପାରିବା ଯେ ଜଗତସିଂହପୁରରେ ବର୍ତ୍ତମାନ ଏ ଭାରତ ବନ୍ଦର ସେମିତି କିଛି ବିଶେଷ ପ୍ରଭାବ ପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ସିଧାସଳଖ ଦେଖାଉଥିଲେ।
ଚିତ୍ର ଦେଖୁଥିଲେ ଯେ ଜଗତସିଂହପୁରରେ କେମିତି ପ୍ରଭାବ ପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଯିବା ପୁରୀକୁ, ଯୋଉଠିକୁ କି ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସନ୍ତି। ତେବେ ପୁରୀର ଚିତ୍ର କ'ଣ ତାକୁ ବି ବର୍ତ୍ତମାନ ଦେଖିବା ଯେ ପୁରୀରେ ବର୍ତ୍ତମାନ ବନ୍ଦର ପ୍ରଭାବ କିନ୍ତୁ ପୁରୀରେ ପଡ଼ିଛି। ପୁରୀ ବସଷ୍ଟାଣ୍ଡରେ ପୁରା ବସ୍ ଚଳାଚଳକୁ ବନ୍ଦ କରାଯାଇଛି, ବିଭିନ୍ନ ଛକରେ ଦୋକାନ ବଜାରକୁ ବନ୍ଦ କରାଯାଉଛି, ଗାଡ଼ି ଚଳାଚଳ, ବାଇକ୍, ଟ୍ୟାକ୍ସି, କାର ଏସବୁକୁ ବି ଅଟକାଯାଉଛି। ଏବଂ ଦେଖୁଛନ୍ତି କେମିତି ପୋଷ୍ଟର ଧରି, ହାତରେ ବ୍ୟାନର ଧରି କେମିତି ବିକ୍ଷୋଭକାରୀମାନେ, ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦକୁ ବ୍ୟାପକ ଆଉ ପ୍ରଭାବ କରିବା ପାଇଁ, ପ୍ରଭାବୀ କରିବା ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ତେବେ ଇଏ ଦୃଶ୍ୟ ହେଉଛି ପୁରୀରେ, ଯୋଉଠିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ, ଶ୍ରଦ୍ଧାଳୁ ଏବଂ ଭକ୍ତ ଯାଇଥାନ୍ତି। ତେବେ ଆଜି ପୁରୀରେ ଇଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ ପୁରୀରେ କେବଳ ବସଷ୍ଟାଣ୍ଡ କାହିଁକି, ରେଳ ଧାରଣା ପାଖରେ ବି ସମାନ ଧରଣରେ ଧାରଣା ଦିଆଯାଉଛି ଏବଂ ବନ୍ଦ କରିବାକୁ ଚେଷ୍ଟା ଜାରି ରହିଛି। ତେବେ ବର୍ତ୍ତମାନ ଇଏ ସକାଳ 9:30 ହେଲାଣି ଆଉ ତା ଭିତରେ ହିଁ ବର୍ତ୍ତମାନ ପୁରୀରେ ବନ୍ଦର ପ୍ରଭାବ ପଡ଼ିଛି। ବସଷ୍ଟାଣ୍ଡ କୁହନ୍ତୁ, ବିଭିନ୍ନ ଛକ କୁହନ୍ତୁ, ସେ ସବୁ ଜାଗାରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି। ଅର୍ଥାତ୍ ଲକ୍ଷ୍ୟ ରହିଛି କେମିତି ପୁରୀରେ ବି ଅଖ ଚକ ସବୁକିଛି ବନ୍ଦ କରାଯିବ ଆଉ ପୁରୀରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିବ, ପୁରୀରେ ବି ଏଇ ବନ୍ଦକୁ ବ୍ୟାପକ କରାଯିବ ଏବଂ ପ୍ରଭାବଶାଳୀ କରାଯିବ। ଆଉ ସେଥିପାଇଁ ହାତରେ ପୋଷ୍ଟର, ବ୍ୟାନର ଧରି ସକାଳ 6ଟାରୁ ହିଁ ଆନ୍ଦୋଳନକାରୀମାନେ ସାରା ପୁରୀରେ ଚକର କାଟୁଛନ୍ତି, ପରିକ୍ରମା ଲଗାଉଛନ୍ତି, ଯୋଉଠି ବି ଯାହା ଚାଲୁଥିବାର ଦେଖୁଛନ୍ତି ତାକୁ ବନ୍ଦ କରୁଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରେ। ପୁରୀରେ ବି ଆମ ବସ୍କୁ ଅଟକାଯାଇଛି, ଆମ ବସ୍କୁ ରୋକାଯାଉଛି ଏବଂ ଏଥିସହିତ ଯୋଉ ଘରୋଇ ବସ୍ ଗୁଡ଼ିକ ଅଛି, ଯାହା ବସଷ୍ଟାଣ୍ଡରେ ସବୁ ବସ୍ ବର୍ତ୍ତମାନ ଅଟକି ରହିଛି, କୌଣସି ବି ବସ୍ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯାଉନାହିଁ। ପୁରୀ ବସଷ୍ଟାଣ୍ଡରେ ସବୁ ବସ୍ ଅଟକି ରହିଛି। ଆମେ ଟିକିଏ ଆଗରୁ ମଧ୍ୟ ଚିତ୍ର ଦେଖାଉଥିଲୁ, ଲାଇଭ୍ରେ ଚିତ୍ର ଦେଖାଉଥିଲୁ ଯେ କେମିତି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ କିଏ ପୁରୀରୁ ବ୍ରହ୍ମଗିରି ଯାଉଛନ୍ତି, ଅଲାରଗିରି ଯାଉଛନ୍ତି, ସେମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ସ୍କୁଲ ଖୋଲା ରହିଛି, ସରକାରୀ କର୍ମଚାରୀମାନଙ୍କୁ ଅଫିସ ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତାରି ଭିତରେ କିନ୍ତୁ ଯେତେବେଳେ ଯାତ୍ରା କରିବା ପାଇଁ ବାହାରୁଛନ୍ତି, କିନ୍ତୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ସେବା ଠପ୍ ରହିଛି, ଟ୍ୟାକ୍ସି, କାର ଏସବୁ ମଧ୍ୟ ଗଡୁନାହିଁ। ଆମ ବସ୍ ଯୋଉଠି କାଁ ଭାଁ ଚାଲୁଛି ତାକୁ ବି ଅଟକାଯାଉଛି। ତେବେ ଇଏ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି ପୁରୀରୁ ଯେ କେମିତି ପୁରୀରେ ବର୍ତ୍ତମାନ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ଭାରତ ବନ୍ଦର ଡାକରାରେ ବିଶେଷ ପ୍ରଭାବ ପଡ଼ିଛି। ପୁରୀ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ବସ୍ ବନ୍ଦ ଅଛି ଏବଂ ଅନେକ ପର୍ଯ୍ୟଟକମାନେ ଯେଉଁମାନେ ଆସିଥିଲେ ଆଜି ଯିବା ପାଇଁ ମଧ୍ୟ ସେମାନେ ସମସ୍ୟା ରହିଛନ୍ତି। ଆପଣ ଦେଖୁଥିବେ ଅନେକ ଟୁରିଷ୍ଟମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଯିବା ପାଇଁ ମଧ୍ୟ ବସ୍ ନାହିଁ, ତେଣୁ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଇଏ ହେଉଛି ବସଷ୍ଟାଣ୍ଡ ଦୃଶ୍ୟ ଏବଂ କିଛି କିଛି ପିଲାମାନେ ମଧ୍ୟ ରହିଛନ୍ତି। ପିଲେ, କେଉଁଠୁ ଆସିଥିଲ ତମେ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
ଆଚ୍ଛା, ଯେ ଆଜି ବସ୍ ବନ୍ଦ ଅଛି, ଆଜି କ'ଣ ଯିବାର ଥିଲା କୁଆଡ଼େ?
ମୋର ପରୀକ୍ଷା କାଲି।
ଆଚ୍ଛା, ଘର କୋଉଠି?
ଆମ ଘର ଅର୍ବଳ।
ଆଚ୍ଛା, କେମିତି ଯିବ, ବସ୍ ବନ୍ଦ ଅଛି?
ମୋର ସମସ୍ୟା ଅଛି, ଏଇ ସମସ୍ୟାରେ ଆମେ ଘରକୁ ଯାଇପାରୁନୁ।
ତ ଆପଣ ଦେଖୁଥିବେ କିଛି ଯାହା କହୁଥିଲେ, ଯେହେତୁ ଯିବା ପାଇଁ ମଧ୍ୟ ସମସ୍ୟା ଅଛି। ଆପଣ କୁହନ୍ତୁ, କୁହନ୍ତୁ ଟିକେ ମ୍ୟାଡ଼ାମ, ଆକ୍ଚୁଆଲି ବସ୍ ବନ୍ଦ ଅଛି, କେମିତି କ'ଣ ଆପଣ?
ସେଇ ସମସ୍ୟା ତ, ପୁଅର କାଲି ଏକ୍ଜାମ୍ ଅଛି, କ'ଣ କରିମି ଆଉ ସେଇ ଟେନସନ୍ ଅଛି।
ଆଚ୍ଛା, ପୁରୀ ଆସିଥିଲେ, କ'ଣ ବୁଲିବା ପାଇଁ ଆସିଥିଲେ?
ଦେଖିବା କ'ଣ କରୁଛି। ଆଜ୍ଞା, ପୁରୀ ଆସିଥିଲୁ ଆମେ, ଆଜି ଯାଇଥାନ୍ତୁ, ଆମେ ଜାଣିନଥିଲୁ ଯେ ଓଡ଼ିଶା ଷ୍ଟ୍ରାଇକ୍ ହେବ ବୋଲିକିନା।
ଆଚ୍ଛା ଆଚ୍ଛା, ତ ହୋଟେଲ ଛାଡ଼ିକି ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଯିବେ, ସବୁ ବସ୍ ତ ବନ୍ଦ?
ସେଇ ରହିଛି, କ'ଣ ଦେଖିବା, କ'ଣ ଏମିତି ପ୍ରୋବ୍ଲେମ୍ ତ ହେଲା, କ'ଣ କରିବା ଦେଖିବା।
ଆଚ୍ଛା, କାରଣ ଅଟୋ ହେରିକା ଗଲେ ତ ପ୍ରବଳ ପଇସା କହିବ, ବହୁତ ଭଡ଼ା ହବ।
ହଁ, ଏଇ ପ୍ରୋବ୍ଲେମଟା ଆଉ ହେଉଛି ତ କ'ଣ କରିବା ଆଉ। ଏତିକି ଅନୁରୋଧ କି ଏମିତି ସବୁ କରିବା କଥା ନୁହେଁ। ଯାହା ବି ହେଲେ ଏମିତି କାହାର ମନେକର ପିଲାଙ୍କର ଏକ୍ଜାମ୍ ଅଛି କି ଆମେ କେଉଁଠି ଆସିଛୁ, ହଇରାଣ ପଡ଼ିଯାଉଛୁ ସବୁ ଏସବୁରେ।
हमको भुवनेश्वर जाना था,
तो बस बंद है आज।
तो कैसे क्या कर
अच्छा, अकेले अकेले या कुछ परिवार साथ?
अकेले हम लोग घूमने के लिए आया था।
अच्छा
तो मेरा जो पोता है ना, वो किट यूनिवर्सिटी में पढ़ रहा है, तो उसको देखने के लिए जा रहा था, तो बात नहीं मिला तो कैसे जाएगा, देखते हैं।
अच्छा,
ହଁ, ସମସ୍ତେ ସମର୍ଥନ କରିଛନ୍ତି। କଂଗ୍ରେସ ବାଲା ଅଛନ୍ତି, CPM ବାଲା ଅଛନ୍ତି, CPI ବାଲା ଅଛନ୍ତି।
କାରଣ ବସ୍ ଗଡ଼େଇଲେ କାଳେ କୋଉଠି ଟେକା ପଥର ମାଡ଼ ହବ।
ହଁ, ଯେହେତୁ ଇନ୍ସୁରାନ୍ସ ନାହିଁ ଆଜି ପାଇଁ, କୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ତେଣୁ ଗାଡ଼ି ଘୋଡ଼ା ଗଲେ କାଳେ ଭାଙ୍ଗି ଭୁଙ୍ଗି ଯିବ। ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ ନା, ଗାଡ଼ି କାହିଁକି ରିସ୍କ ନେଇକି ଯିବେ?
ପୁରୀରୁ କୋଉ କୋଉ ରୁଟ୍କୁ ସବୁ ବସ୍ ବନ୍ଦ ଆଜି? ଏଠୁ କୁଆଡ଼େ କୁଆଡ଼କୁ ଯାଉଛି?
ପୁରୀର ବ୍ରହ୍ମଗିରି, କାକଟପୁର, ନିମାପଡ଼ା, ଭୁବନେଶ୍ୱର, କୋଣାର୍କ, ବୁଝିଲେ ନା, ଲିଙ୍ଗରାଜ, ତାପରେ କୋରାପୁଟ, ସବୁଆଡ଼େ ବନ୍ଦ ହେଇଛି ଆଉ କ'ଣ।
ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଏଇ ବନ୍ଦର ପ୍ରଭାବରେ ପୁରୀରେ ଯେହେତୁ ପର୍ଯ୍ୟଟନସ୍ଥଳୀ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଅନେକ ହଇରାଣ ବା ସମସ୍ୟାର ଶିକାର ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ।
ଦେଖୁଥିଲେ କେମିତି ପୁରୀରେ ହେଉଛି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ତ ଜାଣିନଥିଲେ ଯେ ଆଜି ବନ୍ଦ ଅଛି, ଯେଉଁଥିପାଇଁ କି ସେମାନେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ପୁରୀ ଚିତ୍ର ଦେଖିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହି ବନ୍ଦ ମଧ୍ୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ।
ଗାଡ଼ି ନାହିଁ, କିଛି ନାହିଁ। କେତେଟା ପରୀକ୍ଷା ଅଛି?
ନେଇଯିବା ଗୋଟେ।